ପାତାଳି କ୍ଷେତ୍ର ଧାମରୁ ଶ୍ରୀକ୍ଷେତ୍ର ଧାମ ମହାପ୍ରଭୁଙ୍କର ସୁନାବେଶ ପାଇଁ ତୁଳସୀ ଯାତ୍ରା। ଆସନ୍ତାକାଲି ପବିତ୍ର ବଡ଼ ଏକାଦଶୀରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶରେ ସୁବର୍ଣ୍ଣପୁରର ପାତାଳି କ୍ଷେତ୍ରଠାରୁ ମହାପ୍ରଭୁଙ୍କର ଅତି ପ୍ରିୟ ତୁଳସୀକୁ ଏକ ଗାଡ଼ିକୁ ସଜେଇ ସେଥିରେ ବଲାଙ୍ଗୀର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଚାରିଛକ, ଦଶପଲ୍ଲା, ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱରରୁ ତୁଳସୀ ଅନୁସନ୍ଧାନ କରି ଆଜି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଛନ୍ତି। ଏତେ ବଡ଼ କାର୍ଯ୍ୟକୁ ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରେମୀ ସୁବର୍ଣ୍ଣପୁର ମାଧ୍ୟମରେ ସମ୍ପନ୍ନ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ମୁଁ ଏଇ ଯାତ୍ରା ଜଣେ କର୍ମକର୍ତ୍ତା ବେଣୀମାଧବ ବେଦବାଗ। ଆଉ ଏଇ ତୁଳସୀ ଯାତ୍ରା ଆମ ଗତକାଲି ସକାଳୁ ଆମେ ବାହାରିଛୁ ସୋନପୁର ପାତାଳ ଶ୍ରୀକ୍ଷେତ୍ରରୁ। ଆମେ ବର୍ତ୍ତମାନ ପୁରୀ ଶ୍ରୀକ୍ଷେତ୍ରକୁ ଯାଉଛୁ। ଆଉ ଆଜି ଗୋଟେ ପୁଣ୍ୟତିଥି, ଯେଉଁଟା ସୁଦଶା ବ୍ରତ, ଲକ୍ଷ୍ମୀନାରାୟଣଙ୍କର ପୂଜା, ସେଇଦିନ ଆମେ ଯାଇକି ଏବେ ପହଞ୍ଚିବୁ, ପାଖାପାଖି ପହଞ୍ଚିଗଲୁଣି। ଆମେ ବର୍ତ୍ତମାନ ଗୁଣ୍ଡିଚାରୁ ଯାଇକି ଶ୍ରୀକ୍ଷେତ୍ର ଧାମରେ ଜଗନ୍ନାଥଙ୍କ ପାଖରେ ଆମର ତୁଳସୀ ଆମେ ଦେବୁ। ସେଇଠି ତୁଳସୀ ଆମର ଲାଗି ହେବ। ଆଉ ଆମ ବହୁ ଉତ୍ସାହ ସହିତ ଆସିଛୁ। ଆଉ ଏଇଥିରେ ଆମର ସୁବର୍ଣ୍ଣପୁର ଜିଲ୍ଲା ଖାଲି ନାହିଁ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ତାପରେ ଗଲା ବୌଦ୍ଧ, ତାପରେ ଆପଣଙ୍କର ଖୋର୍ଦ୍ଧା, ନୟାଗଡ଼, ଭୁବନେଶ୍ୱର, ତାପରେ ଏଠି ଆପଣଙ୍କର ପୁରୀ ଜିଲ୍ଲାର ପିପିଲି, ସାକ୍ଷୀଗୋପାଳ, ସମସ୍ତେ ଆମ ସହିତ ଯୋଡ଼ି ହେଇଛନ୍ତି। ବହୁତ ଖୁସି ଲାଗୁଛି।
ପ୍ରଭୁଙ୍କର ନିର୍ଦ୍ଦେଶ କ୍ରମେ ଗତ 2 ବର୍ଷ ହେଲା ଆମେ ଶ୍ରୀକ୍ଷେତ୍ରରୁ, ପାତାଳୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳରୁ ଭକ୍ତମାନଙ୍କର ନିଜର ହାତରୁ ତୁଳସୀ ଏବଂ ପୁଷ୍ପ ଗ୍ରହଣ କରି ପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବା ପାଇଁ ଏକାଦଶୀ ଦିନ, କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀ ଦିନ ସୁନାବେଶରେ ଲାଗି ହେବା ପାଇଁ ଆମେ ଆମ ଅଞ୍ଚଳରୁ ତଥା ସୁବର୍ଣ୍ଣପୁର ଜିଲ୍ଲା, ବରଗଡ଼ ଜିଲ୍ଲା, ଆମର ସମ୍ବଲପୁର ଜିଲ୍ଲା, ବୌଦ୍ଧ, ନୟାଗଡ଼, ଦଶପଲ୍ଲା, ଏପଟେ ଖୋର୍ଦ୍ଧା, ଭୁବନେଶ୍ୱର ଦେଇକି, ପିପିଲି, ସାକ୍ଷୀଗୋପାଳ ଦେଇକି ଏବେ ଆମେ ସାକ୍ଷୀଗୋପାଳରୁ ଫୁଲ ତୁଳସୀ ଗ୍ରହଣ କରିକି ଆମେ ଯିବୁ ଏବେ ଗୁଣ୍ଡିଚା। ଗୁଣ୍ଡିଚାରୁ ଗୋଟେ ଶୋଭାଯାତ୍ରାରେ ପ୍ରଭୁଙ୍କର ସେଇ ଫୁଲ ତୁଳସୀ ନେଇ ପ୍ରଭୁଙ୍କର ମନ୍ଦିରରେ, ଶ୍ରୀକ୍ଷେତ୍ରରେ ଆମେ ଅର୍ପଣ କରିବୁ।